ନୂଆପଡ଼ା ଇଲେକ୍ସନରେ ମୁଁ ନିଜେ ସନ୍ତୁଷ୍ଟ। ଯାହା କଂଗ୍ରେସ ପକ୍ଷରୁ କରାଯିବା କଥା, ଯେଉଁ ଢଙ୍ଗରେ ପ୍ରଚାର କରିବା କଥା, ଲୋକ ନିକଟରେ ପହଞ୍ଚିବା କଥା, ଆମ ପ୍ରାର୍ଥୀଙ୍କର ଯେଉଁ ତାଙ୍କ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା ଏବଂ ସମ୍ମାନ ରହିଛି, ସେ ଦୃଷ୍ଟିରୁ ସେ ଜିତିବା କଥା। ଜିତିବେ ବୋଲି ମୋର ଏବେ ବି ବିଶ୍ୱାସ, ସେ ନିଶ୍ଚୟ ଜିତିବେ। କିନ୍ତୁ ଯେଉଁ ପ୍ରକାର ପଇସା ସେଠି ଯେଉଁ ତାଣ୍ଡବ ନୃତ୍ୟ ଚାଲିଛି, ତାକୁ ଦେଖିଲା ପରେ ମୋତେ ଭୟ ଲାଗୁଛି। ଏ ପଇସା, ଏତେ ଟଙ୍କାର ପଇସା, ଉଭୟ ବିଜେପି ଏବଂ ବିଜେଡି ତାଙ୍କ ଭିତରେ କମ୍ପିଟିସନ ପଇସାର, ମାନେ ଖଣି ଖାଦାନ ଲୁଟିଥିବା ଯେଉଁ ଶିଳ୍ପପତି ମାନେ, ତାଙ୍କର ପଇସାରେ ଏମାନେ ଏଠି ହୋଲି ଖେଳୁଛନ୍ତି ଲୋକଙ୍କର ଜୀବନ ସାଙ୍ଗରେ। ଏବଂ ତା ବାହାରେ ଇଲେକ୍ସନ କମିଶନ ନୀରବ ରହୁଛି। ଇଲେକ୍ସନ କମିଶନ ଯଦି ଏ ସମ୍ପର୍କରେ ନୀରବ ରହିବେ, ତାହେଲେ ନିରପେକ୍ଷ ନିର୍ବାଚନ କିପରି ହେବ? ଏବଂ ସେଥିଲାଗି ମୋର କହିବା କଥା ଯେ ନିରପେକ୍ଷ ନିର୍ବାଚନ ଯଦି ହୁଏ, ଯଦି ଏବେ ବି ମ୍ୟାନିପୁଲେଟ୍ ନ ହୁଏ ବୁଥରେ ମେସିନକୁ, ତାହେଲେ ଆମେ ଜିତୁ। ପଇସା ଖେଳ ଚାଲିଛି, ଲୋକେ ବୁଥକୁ ଯାଉଛନ୍ତି, ଓପନଲି ଛିଡ଼ା ହେଇକି ପଇସା ଦିଆହଉଛି ବୁଥ ଆଗରେ, କେହି କିଛି କହିବାକୁ ନାହାନ୍ତି। ମାନେ ୟାଠୁ ଦୁଃଖର କଥା କିଛି ଥାଇପାରେ? ଆଉ ଇଲେକ୍ସନ କମିଶନ ଯଦି ଏ ପ୍ରକାର ହୁଏ ଯେ ଇଲେକ୍ସନ କମିଶନ ଉପରେ ଲୋକଙ୍କର ଭରସା ସମ୍ପୂର୍ଣ୍ଣ ତୁଟିଗଲାଣି। ସେଥିଲାଗି ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ, ଆପଣଙ୍କ କ୍ୟାମେରା ମାଧ୍ୟମରେ ଏ କଥାକୁ ଲୋକଙ୍କ ନିକଟକୁ ନେବେ ଏବଂ ଯାହା ବି ବର୍ତ୍ତମାନ ଲୋକଙ୍କର ଯୋଉ ନିରପେକ୍ଷ ରାୟ, ସେ ରାୟକୁ ସମ୍ମାନ ଦେବା ପାଇଁ ଉଦ୍ୟମ କରିବେ। ଗୋଟେ ପ୍ରିଜାଇଡିଂ ଅଫିସର କହୁଛି ଏଇ ଚିହ୍ନରେ ଭୋଟ ଦିଅ ବୋଲି, ସସ୍ପେଣ୍ଡ ହେଲା, ଆମେ ଅବଜେକ୍ସନ କଲୁ। ଯଦି ପ୍ରିଜାଇଡିଂ ଅଫିସର ଏ କାମ କରିପାରନ୍ତି ଖୋଲେ ଆମ୍, ଯଦି ସିସିଟିଭି ସେଠି ନଥାନ୍ତା, ଆମେ ଯଦି ଅବଜେକ୍ସନ ନ କରିଥାନ୍ତୁ, ତ ଏଣ୍ଟାୟାର ସମସ୍ତଙ୍କୁ କହିଥାନ୍ତେ ଯାଇକି ଗୋଟେ ଏଇ ଚିହ୍ନରେ ଭୋଟ ଦିଅ ବୋଲି। ସିସିଟିଭିର କ୍ୟାମେରାର ଯୋଉ ଫୋକସଟା ସେଟା ସେଇଠି ଅଛି। ତା ବାହାରେ ଯାହା ଯୋଉ କାମ ହଉଛି, ବାହାରୁ ଯୋଉମାନେ ଭୋଟର ଆସୁଛନ୍ତି, ତାଙ୍କୁ ଯୋଉ ଟଙ୍କା ଦିଆହଉଛି, ତାକୁ କିଏ କଲେକ୍ଟର ଦେଖିପାରୁନାହାନ୍ତି? ଇଲେକ୍ସନ କମିଶନ ଦେଖିପାରୁନାହିଁ? ବନ୍ଦ କରିପାରୁନାହାନ୍ତି ସେମାନଙ୍କୁ? ଆରେଷ୍ଟ କରିପାରୁନାହାନ୍ତି ସେମାନଙ୍କୁ? କଣ ପାଇଁ? ବିଧାୟକ ମାନେ, ରୁଲିଂ ପାର୍ଟିର ବିଧାୟକ ମାନେ, ଆମେ ସମସ୍ତେ ବାହାରି ଆସିଲୁ 5ଟା ପୂର୍ବରୁ, କିନ୍ତୁ ସେମାନେ ରହିଲେ, ଖୋଲେଆମ ବୁଲୁଛନ୍ତି, ତାଙ୍କୁ କେହି କିଛି କରିବାର ନାହିଁ, ପଚାରିବାର ନାହିଁ। ମୁଁ ଭାବୁଛି ନିଶ୍ଚୟ ଆମେ ଜିତିବୁ। ମୋର ଯେତିକି ଇନଫର୍ମେସନ, ଆଜି ସକାଳୁ ଭୋଟିଂ ଚାଲିଛି, ମୋ ଯେତିକି ଇନଫର୍ମେସନ, ଏହା ସତ୍ତ୍ୱେ ବି ଘାସିରାମ ମାଝୀଙ୍କର ବିଜୟ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ନୂଆପଡ଼ାବାସୀଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ କଂଗ୍ରେସ ହାତକୁ ନେଇଛି, ନବ, ଆଗାମୀ ଦିନରେ ଲଢ଼େଇ କରିବ ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରିବ। ଆମେ ପୁଣି ଆଜିର ଭୋଟ ସରିଲା ପରେ ଆମର ଟିମ୍ ସବୁ ଆପଣଙ୍କ ଯେଉଁ ବ୍ୟାଖ୍ୟା ହେବ ସେଥିରେ ବସିବେ